ଧରାପୃଷ୍ଠରେ ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ମଣ୍ଡପ। ଢେଙ୍କାନାଳ ଜିଲ୍ଲା ଗଣେଶ ବଜାରରେ ଲକ୍ଷ୍ମୀ ପୂଜା ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିଛି। ଚଳିତ ବର୍ଷ ସୁଉଚ୍ଚ ତୋରଣ ସାଙ୍ଗକୁ ମାଙ୍କର 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ସହ 1 କେଜିର ମାଙ୍କ ସୁନା ମୁକୁଟ, ହାର ଓ ଅନ୍ୟାନ୍ୟ ଗହଣା ରହିଛି। ଏନେଇ ପୂଜା କମିଟି କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ଗତ ରାତିରୁ ମାଙ୍କୁ ଆବାହନ କରାଯାଇଛି ଏବଂ 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ତେବେ ଆମେ ଅଛୁ ଗଣେଶ ବଜାର ପୂଜା ପ୍ରତିଷ୍ଠାନ, ଯାହାକି ଗଣେଶ ବଜାର ପୂଜା ପ୍ରତିଷ୍ଠାନ 77 ବର୍ଷରେ ପଦାର୍ପଣ କରିଛି ଏବଂ ମାଙ୍କର 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ସହିତ 1 କେଜି ଓଜନର ମାଙ୍କର ସୁନା ମୁକୁଟ ଏବଂ ଅନ୍ୟାନ୍ୟ ଗହଣା ରହିଛି ଏବଂ ସୁଉଚ୍ଚ ତୋରଣ ମଧ୍ୟ କରାଯାଇଛି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଚଳିତ ବର୍ଷ ଗଣେଶ ପୂଜା କିଭଳି ଭାବରେ ମାଙ୍କର ଆବାହନ କରାଯାଇଛି?
ଗଣେଶ ବଜାର ପୂଜା କମିଟି ତରଫରୁ ସମସ୍ତ ପ୍ରକାର ପୂଜାର ନୀତିକାନ୍ତି ଗତକାଲିଠାରୁ ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିନର ଲକ୍ଷ୍ମୀ ପୂଜା। ଏବେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ସବୁ ପୂଜା ନୀତିକାନ୍ତି ଆରମ୍ଭ ହୋଇଯିବ। ମା ଲକ୍ଷ୍ମୀ ଆଜି ଶୋଭା ପାଉଛନ୍ତି ସୁନା ମୁକୁଟ ଆଉ ଚାନ୍ଦି ମେଢ଼ରେ। 3 କ୍ୱିଣ୍ଟାଲର ଚାନ୍ଦି ମେଢ଼ ଆଉ 1 କେଜିର ସୁନା ମୁକୁଟ, ଯେଉଁଟାକି ମାଙ୍କର ଆଭୂଷଣ ମଧ୍ୟ ରହିଛି।
ଥିଲେ ଲକ୍ଷାଧିକ ଭକ୍ତଙ୍କ ଆଗମନ ହବ, ମାଙ୍କୁ ଦର୍ଶନ କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ। କ'ଣ କହିବେ ଆଜ୍ଞା?
ଆପଣ ଦେଖୁଥିବେ, ଏଠି ଗୋଟେ 65 ଫୁଟର କଲିକତା କାରିଗରଙ୍କ ଦ୍ୱାରା ଗୋଟେ ସୁଉଚ୍ଚ ତୋରଣ ହେଇଛି, ଯେଉଁଥିରେ କି ଆମର ଆଦିବାସୀ ପରମ୍ପରା, ଏଇ ଯେଉଁ ଘୋଡ଼ା ଫୋଡ଼ା ଆପଣ ଦେଖିବେ, ତାକୁ ଆମେ ସାନ୍ନିହିତ କରିଛୁ। ଆଉ ଇଏ ଯଦି ଦେଖିବେ, ଲାଇଟ୍ ବି ଗୋଟେ ଉତ୍କୃଷ୍ଟ ଲାଇଟ୍ ସବୁ ଚନ୍ଦନ ନଗରରୁ ଆମେ ଆଣିଛୁ। ଆଉ ଏଠି ତ ଦେଖିବେ, ମୀନା ବଜାର ଦୋଳି ଯୋଗୁଁ ଏଠି ଅସମ୍ଭବ ଭିଡ଼ ହେଇଥାଏ। ଯେହେତୁ ଏଥର ଦଶହରା ଟିକେ ଫିକା ପଡ଼ିଯାଇଛି, ଏଥର ଲକ୍ଷ୍ମୀ ପୂଜାର ଆଶା କରୁଛୁ, ଆଶା ସହିତ ଭିଡ଼ ହବ।
ଧରାବତଙ୍କ ଆସିଛନ୍ତି। ଗତକାଲି ପୂଜା ଆରମ୍ଭ ହେଲା ପଣ୍ଡିତ ଅମରେନ୍ଦ୍ର ନନ୍ଦଙ୍କ ତତ୍ତ୍ୱାବଧାନରେ ଏବଂ ଯେହେତୁ ଏ ବର୍ଷ 2 ବର୍ଷ ପୂଜା କମ୍ ଅଛି, କିନ୍ତୁ 9 ଦିନରେ ମଧ୍ୟ ଆମର ସବୁ ଯେହେତୁ ନୀତିକାନ୍ତି ଯେଉଁ ପ୍ରତିବର୍ଷ ପରି ଯେମିତି ହୁଏ, ଏ ବର୍ଷ 9 ଦିନରେ ମଧ୍ୟ ସେ ସବୁ ପୂଜାକାନ୍ତି ହେବ।
ଏଇ ବର୍ଷ ଗଲା ବର୍ଷ ତୁଳନାରେ ଏ ବର୍ଷ ବିଶେଷ ଭିଡ଼ ହେବ। କାହିଁକିନା ଆର ବର୍ଷ, ସରି, ଭିଡ଼ ହେବ କାହିଁକି ନା ଏଥର କମ୍ ଦିନ ଆମର ପୂଜା ରହୁଛି। ଆଗକୁ ଇଏ ଦୀପାବଳି ଜଲ୍ଦି ପଳେଇ ଆସୁଛି। ତେଣୁ ଏ ବର୍ଷ ଆମେ ଭାବୁଛୁ ବହୁତ ଭିଡ଼ ହେବ।
ଦେଖୁଥିଲେ, କାଲି ମାଙ୍କର ପୂଜା ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି ପ୍ରାୟ 1 ପର୍ଯ୍ୟନ୍ତ ବିଭିନ୍ନ ପୂଜା ପ୍ରତିଷ୍ଠାନର ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କୁ ଆବାହନ କରାଯାଇଛି। ଦେଖୁଛନ୍ତି କିଭଳି ଭାବରେ 3 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ରହିଛି ମାଙ୍କର। ଚାନ୍ଦି ମେଢ଼ରେ ମା ଝଲସୁଛନ୍ତି। ଅନ୍ୟପଟରେ ମାଙ୍କର 1 କେଜି ଓଜନର ସୁନା ମୁକୁଟ ରହିଛି। ଯାହା ଦେଖୁଛନ୍ତି, ଏଇ ଯେଉଁ 9 ଦିନର ପୂଜା ରହିଛି, ଏ ପୂଜାକୁ କିଭଳି ସରସୁନ୍ଦର କରିବେ, ସେଥିପାଇଁ ବିଭିନ୍ନ ପୂଜା କମିଟି ଏବଂ ସମସ୍ତ କର୍ମକର୍ତ୍ତାମାନେ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।